ନମସ୍କାର। ଆଜିର ଏଇ ଲେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ଭିଡ଼ିଓରେ ଯେଉଁ କାଇଦାର ପଲଟା ସବୁ କହିଥିଲି, ଦୁଇଟା ଲେସନରେ ମୁଁ ଫାଷ୍ଟରେ ଦୁଇଟା ପଲଟା କହିଥିଲି କାଇଦା ସହିତ ଏବଂ ତାପରେ ତିନୋଟି ପଲଟା କହିଥିଲି। ଆଜି ଆଉ ଗୋଟେ ଦୁଇଟା ପଲଟା କରି ଆମେ କାଇଦାର ଶେଷରେ ତ୍ୟାହି ବଜାଇକିରି କେମିତି ଆମେ ଶେଷ କରିବା, ପୁରା କାଇଦା ସହିତ ପଲଟା କେମିତି ବାଜେ, ମୁଁ ତାର ଗୋଟି ଗୋଟି କରି ୱାନ୍ ବାଇ ୱାନ୍ ସିରିଏଲି ବଜେଇବି ଏବଂ ଶେଷରେ ତ୍ୟାହି। ତ୍ୟାହିଟା ଚାରି ମାତ୍ରାର ତ୍ୟାହି ହେଇପାରେ, ଫାଙ୍କରୁ ହେଇପାରେ, ସମରୁ ସମ୍ ହେଇପାରେ। ମୁଁ ଆଜି ତିନି ପ୍ରକାର ତ୍ୟାହି ବି ଆପଣଙ୍କୁ ତା ସହିତ ବଜାଇକିରି ଦେଖେଇବି ଏବଂ କହିବି ମଧ୍ୟ। ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା କେ କେ ତେ ଟେ ତେ ଟେ କେ କେ ତେ ଟେ ତେ ଟେ କେ କେ ତେ ଟେ ଗେ ଘେ ତେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନା ନା। ଆର ପୂର୍ବର ଯେଉଁ ପଲଟା ଗୁଡ଼ା କହିଛି, ମୁଁ ସବୁ ତାକୁ 4 4 ବରାବର ଛନ୍ଦରେ କରିକିରି 4 4 4 4 କରି ଦେଖେଇଛି। ଆମେ ଯେଉଁ 4 4 8 କରୁଛେ, ସେଇଟା 4 4 ହେଇପାରିବ, 3 2 2 ବି ହେଇପାରିବ। ମୁଁ ଏଇ ଯେଉଁ ବର୍ତ୍ତମାନ ପଲଟା କରିଛି, ଆର ଛନ୍ଦକୁ 3 3 2ରେ ନେଇଛି। 3 ମାନେ ଗେଘେ ତେଟେ ତେଟେ ରିପିଟ୍ ହେଇଛି ଦୁଇଥର, ଗେଘେ ତେଟେ ତେଟେ 3 3 6, ଗେଘେ ତେଟେ 8 ନା ଗେଘେ ତେଟେ ତେଟେ। ଏ ଥିଲା ସିକ୍ସଥ ପଲଟା। ଏବେ ମୁଁ ଆଉ ଗୋଟେ ପଲଟା କହୁଛି, ସେଇ ପଲଟାକୁ ଲିଙ୍କ କରି ଆଉ ଗୋଟେ ପଲଟା କହୁଛି। ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ତେ ଗେ ଘେ ତେ ଟେ ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଟେ ତେ ଟେ ଗେ ଘେ ତେ ଗେ ଘେ ତେ ଟେ ତେ ଟେ ତେ ଟେ ଗେ ଘେ ତେ ଟେ ଗେ ଘେ ନାନ କେ କେ ତେ ଟେ ତେ ଟେ କେ କେ ତେ ଟେ ତେ ଟେ କେ କେ ତେ କେ କେ ତେ ଟେ ତେ ଟେ କେ କେ ତେ ଟେ ତେ ଟେ କେ କେ ତେ गे घे ते टे ते टे गे घे ते टे ते टे गे घे ते गे घे ते टे ते टे ते टे गे घे ते टे गे घे ना ना गे घे ते टे गे घे ते गे घे ते टे गे घे ते टे ते टे गे घे ते टे ते टे गे घे गे घे ते टे ते टे गे घे ते टे ते टे गे घे गे घे ते टे ते टे ते टे गे घे ते टे गे घे के के ते टे ते टे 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 के के ते टे गे घे ते टे ते टे गे घे ते टे गे घे ते टे गे घे ते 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 गे घे ते टे गे घे। ଏ ଥିଲା ସେଭେନ୍ଥ ନମ୍ବର ପଲଟା। ଏମିତି ପଲଟା ଆହୁରି ବହୁତ ହେଇପାରିବ, କିନ୍ତୁ ଆମେ ଆଗକୁ ଆଗକୁ ଶିଖିବା। ଆମେ ଏଇଠି ଏବେ ବର୍ତ୍ତମାନ ମୁଁ ତିଆ ହେଇକି ଆପଣଙ୍କୁ ମାନଙ୍କୁ କହୁଛି। ଗେ ଘେ ତେ ଟେ ଗେ ଘେ ନା ନା କେ କେ ତେ ଟେ ଗେ ଘେ। ଲାଷ୍ଟ ଚାରି ମାତ୍ର ଆମେ ତିଆରି କରିବା। गे गे ते गे गे नाना के के ते गे गे नाना गे गे ते गे गे नाना के के ते गे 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 ते गे गे नाना धा गे गे ते गे गे नाना धा गे गे ते गे गे नाना गे गे ते टे गे गे। ଲାଷ୍ଟ ଚାରି ମାତ୍ରା କହିଲି। ଏବେ ଫାଙ୍କରୁ କରିବା। 3 ଆ गे गे ते गे गे नाना के के ते गे गे नाना ଧା गे गे ते गे गे नाना के के ते गे गे नाना ଧା गे गे ते गे गे नाना के के ते गे गे नाना ଧା। ଆମେ ଫାଙ୍କରୁ ଏଇ 8 ମାତ୍ରାରେ ତିଆରି କଲେ। ଏବେ ସମ୍ ସମ୍। गे गे ते गे गे नाना के के ते गे गे नाना गे गे ते गे गे नाना के के ते गे गे नाना धा कत धा धा गे गे ते गे गे नाना के के ते गे गे नाना गे गे ते गे गे नाना के के ते गे गे नाना धा कत धा कत धा गे गे ते गे गे नाना के के ते गे गे नाना गे गे ते गे गे के के ते गे गे नाना ଧା କତ ଧା କତ ଧା। ଆମେ ତିଆଇ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଚାରି ମାତ୍ରା ତିଆରି କରିବା, 12 ମାତ୍ରା ପର୍ଯ୍ୟନ୍ତ ଆମେ କାଇଦାକୁ ରିପିଟ୍ କରିବା ବା ଫାଙ୍କରୁ ଗଲେ ଆମେ କାଇଦାକୁ ରିପିଟ୍ କରିବା। ଆମ ଯେଉଁ ଜାଗାରୁ ଉଠିବାର ଅଛି, ସେଇ ଜାଗାରୁ ତିଆରି ଆରମ୍ଭ କରିବା। ସେ ପର୍ଯ୍ୟନ୍ତ ଆମେ କାଇଦାର ମୁଖୁଡ଼ାଟାକୁ ରିପିଟ୍ କରି ଚାଲିଥିବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ତିନିଟାକ ତିଆରି ବଜେଇ ଦେଖାଉଛି। ଥିଲା ତିହାଇ, ଆମେ ବିଭିନ୍ନ ପ୍ରକାର ତିହାଇ ଜାଗାରୁ କଲେ। ବର୍ତ୍ତମାନ ମୁଁ ପୁରା କାଇଦା ସହିତ ଯେକୌଣସି ଗୋଟେ ତିହାଇକୁ ଇନକ୍ଲୁଡ଼ କରିକିରି ମୁଁ ଆପଣଙ୍କୁ ବୁଝେଇ ଶୁଣାଉଛି କେମିତି କାଇଦା 1 ଗୁଣ, 2 ଗୁଣ, 4 ଗୁଣ ବାଜିବ ଏବଂ 4 ଗୁଣ ଲୟରେ ହିଁ ଆପଣ 2 ଗୁଣ ବଜାନ୍ତୁ ବା 4 ଗୁଣ ଲୟରେ, ସେଇ ଲୟରେ ପଲଟା କରିବାକୁ ପଡ଼ିବ ଏବଂ ତିହାଇ ବି ସେଇ ଲୟରେ କରି ଶେଷ କରିବାକୁ ପଡ଼ିବ। ବର୍ତ୍ତମାନ କାଇଦାଟା କେମିତି ମୁଁ ସିରିଏଲି ବଜେଇଲି ଆପଣମାନେ ଶୁଣି ପାରିଥିବେ ଏବଂ ଏଇଭଳି ଭାବରେ ଆପଣମାନେ କାଇଦାକୁ ବଜେଇକିରି ବାରମ୍ବାର ଅଭ୍ୟାସ କରି ଯଦି ଆପଣ ୱାନ୍ ବାଇ ୱାନ୍ ପଲଟା ଗୁଡ଼ା ବଜେଇ ତିଆରି କରି ଶେଷ କରିବେ, ତାହେଲେ ଆମର କାଇଦା କମ୍ପ୍ଲିଟ୍ ହେଲା ବୋଲି ଆମେ କହିପାରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁଗୁଡ଼ାକ ପ୍ରାକ୍ଟିସ୍ କରିବେ ବୋଲି ଏବଂ ଯାହା ଅସୁବିଧା ଥିବ ଆପଣମାନେ ମୋତେ ଚେଷ୍ଟା କରିବେ କମେଣ୍ଟସ୍ ମାଧ୍ୟମରେ ଜଣାଇବା ପାଇଁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କର ସହଯୋଗ ସାହାଯ୍ୟ ନିଶ୍ଚିନ୍ତ କରିବି। ନମସ୍କାର।